ସୂଚନା ଅଧିକାର ଆଇନ ବଳରେ ସାମ୍ନାକୁ ଆସିଛି ସୁନ୍ଦରଗଡ଼ ଜିଲ୍ଲାରେ ଗଣଶିକ୍ଷା ବିଭାଗର ବିକଳ ଚିତ୍ର। 167 ପିଲାଙ୍କ ପାଇଁ ଜଣେ ଶିକ୍ଷକ ଥିବାବେଳେ ଆଉ କେଉଁଠି 8 ପିଲାଙ୍କ ପାଇଁ ଅଛନ୍ତି 3 ଶିକ୍ଷକ। ଏଭଳି ଅବ୍ୟବସ୍ଥାକୁ ଶିକ୍ଷା ବିଭାଗ ଅଧିକାରୀ ସ୍ୱୀକାର କରିଛନ୍ତି। ଦେଖିବା ଏହି ରିପୋର୍ଟ।
ସୁନ୍ଦରଗଡ଼ ଜିଲ୍ଲାରେ ପ୍ରାଥମିକ ଓ ମାଧ୍ୟମିକ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ। ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟ ଅନୁସାରେ ଜିଲ୍ଲାର 38ଟି ସ୍କୁଲ ଜଣେ ମାତ୍ର ଶିକ୍ଷକରେ ଚାଲିଛି। ବାଲିଶଙ୍କରା ବ୍ଲକରେ 2, ବିଶ୍ରାରେ 6, ବଣାଇରେ 1, ଗୁରୁଣ୍ଡିଆରେ 5, ହେମଗିରିରେ 1, କୋଇଡ଼ାରେ 2ଟି, କୁଆଁରମୁଣ୍ଡାରେ 5ଟି, ଲହୁଣୀପଡ଼ାରେ 5ଟି, ଲେଫ୍ରିପଡ଼ାରେ 4ଟି, ନୂଆଗାଁରେ 3ଟି, ରାଜଗାଙ୍ଗପୁରରେ 2ଟି, ସବଡେଗାରେ 1, ସୁନ୍ଦରଗଡ଼ ସଦର ବ୍ଲକରେ 2ଟି ଓ ଟାଙ୍ଗରପାଲି ବ୍ଲକରେ ଗୋଟିଏ ସ୍କୁଲ ଜଣେ ଲେଖାଏଁ ଶିକ୍ଷକରେ ଚାଲିଛି। 30ଟି ଛାତ୍ରଛାତ୍ରୀଙ୍କ ପାଇଁ ଜଣେ ଶିକ୍ଷକ ରହିବା ନିୟମକୁ ଅଧିକାରୀମାନେ ମଳି ଚକଟି ଦେଉଛନ୍ତି।
5ଟା କ୍ଲାସ୍ ଆଗେ ଥିଲା, ଏବେ ଆଉ ଗୋଟେ ସେଥିରେ କିନି ଶିଶୁ ବାଟିକା ଆଡ଼୍ କରାଯାଇଛି। ସେଟା ବହୁତ କିନି ମୋତେ ଜଣେ ଗୋଟେ ଟିଚର୍କେ ଭାବେ ହେଲେ ବହୁତ କଡ଼ା, ବହୁତ କଷ୍ଟ ଜିନିଷ ହେଲେ ସେଇଟା ମୋତେ ଟିକେ ବହୁତ ଅସୁବିଧା ବି ହେଉଛି। ଆଉ ସ୍କୁଲ ଘର ବି ଦେଖିଲେ ଦୟନୀୟ ପରିସ୍ଥିତି ହିସାବରେ ଅଛି। ସ୍କୁଲର ବାଉଣ୍ଡ୍ରି ନେଇନ, ସ୍କୁଲ ଘର କେତେ ଖଣ କାଁଟା ଏ ହେଇଯିବା, ଗୋଟେ କେନେ ଅଘଟଣ ଗୋଟେ ହେଇଯିବା, ବହୁତ ଅସୁବିଧା ଏ ଭାବରେ ଅଛି।
ଜିଲ୍ଲାରେ ଏଭଳି ଅନେକ ସ୍କୁଲ ଅଛି, ଛାତ୍ରଛାତ୍ରୀଙ୍କ ସଂଖ୍ୟାଠାରୁ ଶିକ୍ଷକଙ୍କ ସଂଖ୍ୟା ସାମାନ୍ୟ କମ୍ ରହିଛି। ସୁନ୍ଦରଗଡ଼ ସଦର ବ୍ଲକର ପିତାବଲିଆ ସ୍କୁଲ, ବାଲିଶଙ୍କରା ବ୍ଲକର ଢେଙ୍କିଗଢ଼ା, ରପଟିଜୋର, ବିଶ୍ରା ବ୍ଲକର ପାଢ଼ା ସ୍କୁଲକୁ ଉଦାହରଣ ଭାବେ ନିଆଯାଇପାରେ। ତେବେ ଛାତ୍ରଛାତ୍ରୀଙ୍କ ତୁଳନାରେ ଶିକ୍ଷକଙ୍କ ସଂଖ୍ୟା ବେଶୀ ଅଭିଯୋଗକୁ ପିତାବଲିଆ ସ୍କୁଲର ପ୍ରଧାନ ଶିକ୍ଷକ ଅସ୍ୱୀକାର କରିଛନ୍ତି। ତେଣେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଯୁକ୍ତି ଟିକେ ଭିନ୍ନ ପ୍ରକାରର। ତାଙ୍କର କହିବା କଥା ହେଲା, ସୁନ୍ଦରଗଡ଼ ବଡ଼ ଜିଲ୍ଲା, ସରକାର ନୂତନ ଶିକ୍ଷକ ନିଯୁକ୍ତି କରୁନାହାନ୍ତି, ଏଭଳି ସମସ୍ୟା ରହିଛି।
ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ ଜଣେ ଏଲିମେଣ୍ଟାରୀ ଟିଚର ଥାନ୍ତି। ତ ଏଠି 2 ଜଣ ରହିବା ଜାଗାରେ ଜଣେ ଅଛନ୍ତି ଏବଂ ୟୁପି ସ୍କୁଲରେ 6, 7, 8 କ୍ଲାସ୍ ପାଇଁ ଗୋଟେ ସାଇନ୍ସ ଟିଚର ଏବଂ ମୁଁ ଆର୍ଟ୍ସ ଟିଚର, ଆମେ 2 ଜଣ ଅଛୁ। ତ ଆମର ଶିକ୍ଷକ ଅନୁପାତ କମ୍ କି ବେଶୀ ଅଲଗା ଜିନିଷ, କିନ୍ତୁ ପାଠ ପଢ଼ା ପାଇଁ ତ ନିହାତି 3ଟା ଟିଚର ଦରକାର ୟୁପି ସ୍କୁଲରେ। ଏଇ ଜାଗାରେ ମଧ୍ୟ ଶିକ୍ଷକ ଅଧିକ ରହିବା କଥା, ଯେହେତୁ ଛାତ୍ରଛାତ୍ରୀମାନଙ୍କୁ ଠିକ୍ ଭାବରେ ପାଠ ପଢ଼ାଇବା ପାଇଁ ହେଲେ।
ଆମର ସୁନ୍ଦରଗଡ଼ ଗୋଟେ ବଡ଼ ଜିଲ୍ଲା। ଯଦି ହାଇସ୍କୁଲ ସେକେଣ୍ଡାରୀ ସ୍କୁଲର କଥା କହିବି, ସେ ଜାଗାରେ ଆମର ଏବେ ଜଷ୍ଟ କାଲି ଆମର ଟିଚର ରିକ୍ରୁଟମେଣ୍ଟ ପାଇଛନ୍ତି ଏବଂ ହାଇସ୍କୁଲରେ ଆମର ଟିଚର ଭଲ ଅଛନ୍ତି, ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ଏବଂ ଏଡେଡ଼ ହାଇସ୍କୁଲ ମାନଙ୍କରେ। ପ୍ରାଇମେରୀ ସ୍କୁଲ କଥା କହିବି, ପ୍ରାଇମେରୀ ସ୍କୁଲ ଯେହେତୁ ରିକ୍ରୁଟମେଣ୍ଟଟା ବର୍ଷେ କେତେ ହେଇନି, ତ ଯେହେତୁ ରିଟାୟାରମେଣ୍ଟଟା ପ୍ରତ୍ୟେକ ଦିନ ମାନେ ପ୍ରତ୍ୟେକ ମାସରେ ହେଉଛନ୍ତି ଏବଂ ପିଲା ସଂଖ୍ୟା ଯେହେତୁ ବୃଦ୍ଧି ପାଉଛନ୍ତି, ସେଇ ହିସାବରେ ମାନେ ସ୍କୁଲ ମାନଙ୍କରେ ପିଲା ସଂଖ୍ୟା ହିସାବରେ ଟିଚର ସଂଖ୍ୟା କମ୍ ଅଛନ୍ତି। ତ ସରକାର ତ ଷ୍ଟେପ୍ ନେଉଛନ୍ତି ଏବଂ ପାଇଲା ପରେ ଆମର ଯେହେତୁ ବଡ଼ ଜିଲ୍ଲା, ମାନେ ନେଲା ପରେ ଆମର ରିକ୍ରୁଟମେଣ୍ଟ ପ୍ରୋସେସ୍ ଚାଲି ରହିବ।
ପିଲା ସଂଖ୍ୟା ଯେତେ କମ୍ ହେଲେ ମଧ୍ୟ ଆମର ପ୍ରାଥମିକ ବିଦ୍ୟାଳୟରେ ପ୍ରାୟ 19ଟି ବିଷୟ ରହିଛି ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 23ଟି ସବଜେକ୍ଟ ରହିଛି। ସେ ସମସ୍ତ ସବଜେକ୍ଟକୁ ପଢ଼ାଇବା ପାଇଁ ଯେତିକି ସଂଖ୍ୟକ ଶିକ୍ଷକ ଶିକ୍ଷୟିତ୍ରୀ ଆବଶ୍ୟକ, ସେତିକି ଶିକ୍ଷକ ଶିକ୍ଷୟିତ୍ରୀ ନାହାନ୍ତି।
ସୁନ୍ଦରଗଡ଼ରୁ ପପୁ ପ୍ରସାଦ ସିଂଙ୍କ ରିପୋର୍ଟ, କଳିଙ୍ଗ ଟିଭି।